ନମସ୍କାର। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା ଯେ ପ୍ରିଜାଇଡ଼ିଂ ଅଫିସର ଯେଉଁ ଡାଏରୀ ରହିଛି, ତ ସେ ଡାଏରୀଟିକୁ ଆପଣ କେମିତି ମେଣ୍ଟେନ୍ କରିବେ ଏବଂ ଭୋଟିଂ ଆରମ୍ଭରୁ ତାହା ହିଁ ପ୍ରୋସେସ୍ ଚାଲିବ। କାରଣ ଟୋଟାଲି ଯେଉଁ ଭୋଟିଂ ଡେରେ ଯାହା ସବୁ କାର୍ଯ୍ୟକ୍ରମ ରହିବ, ମକ୍ ପୋଲ୍ ପାଖରୁ ଆରମ୍ଭ କରି ଲାଷ୍ଟ ମାନେ ଏଣ୍ଡ ଅଫ୍ ପୋଲ୍ ପର୍ଯ୍ୟନ୍ତ ଯାହା କିଛି ଘଟଣା ଘଟିଥିବ, ତ ସେଦିନର ଟୋଟାଲି ଘଟଣାଟାକୁ ଆପଣ ପ୍ରିଜାଇଡ଼ିଂ ଅଫିସର୍ସ ଡାଏରୀରେ ଆପଣ ନୋଟ୍ କରିବେ, ଲେଖିବେ। ଏବଂ ଏହା ସରିଲା ପରେ କ'ଣ ହୁଏ ନା, ଏହାକୁ ରିଟର୍ଣ୍ଣିଂ ଅଫିସର ପାଖରେ ଦାଖଲ କରିବାକୁ ପଡ଼ିବ। ତ ପ୍ରିଜାଇଡ଼ିଂ ଅଫିସର ଏଇପାଇଁ ଇମ୍ପୋର୍ଟାଣ୍ଟ ଯେ ଏଥିରେ ଆପଣ ଯାହା କିଛି ଛୋଟ ମୋଟ ପ୍ରୋବ୍ଲେମ୍ ହେଉ ବା ପଜିଟିଭନେସ୍ ହେଉ, ସବୁ କିଛି ଆପଣଙ୍କୁ ଏଥିରେ ଲେଖିବାକୁ ପଡ଼ିବ। ତ ଆଉ ଗୋଟେ ପଏଣ୍ଟ ରହିଛି କ'ଣ ନା, ଏଥିରେ ଫାଷ୍ଟ ପୋଲିଂ ଅଫିସର ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ସିଗ୍ନେଚର ମଧ୍ୟ ଅଛି ପ୍ରିଜାଇଡ଼ିଂ ଅଫିସର ଡାଏରୀରେ। ସେକେଣ୍ଡ ପୋଲିଂ ଅଫିସର ମଧ୍ୟ ସିଗ୍ନେଚର ଅଛି। ଏବଂ କେତେ କ'ଣ ଭୋଟିଂ ହେଲା, ମକ୍ ପୋଲ୍ ଆପଣ କେମିତି କଲେ, କିଛି ଗଣ୍ଡଗୋଳ ହେଲା, କ୍ୟାପଚରିଂ ହେଇଗଲା ଆପଣଙ୍କର ଭୋଟିଂ ଏରିଆଟା ବା କିଛି ଭୋଟିଂ ମେସିନ୍ ଖରାପ ହେଲା, ତ ପ୍ରିଜାଇଡ଼ିଂ ଡାଏରୀ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ଏଥିରେ ଯଦି ଟିକେ କିଛି ଭୁଲଭାଲ ହୁଏ, ତ ସବୁକିଛି ବିଗିଡ଼ିଯିବ। ତ ପ୍ରିଜାଇଡ଼ିଂ ଅଫିସର ଡାଏରୀଟି ଏଥିପାଇଁ ଇମ୍ପୋର୍ଟାଣ୍ଟ ଯେ ୟାକୁ ହିଁ ଆପଣମାନଙ୍କର ସବୁକିଛି ମାନେ ଗୋଟେ ସର୍ଟ ନୋଟ୍ ଟାଇପ୍ର ଆପଣଙ୍କର ଏଥିରେ ସବୁକିଛି ରହେ। କାରଣ କେତେ ଭୋଟିଂ ହେଲା, କ'ଣ ହେଲା, ସବୁକିଛି ଆମେ ଡିସ୍କସନ୍ କରିବା। ଟୋଟାଲି ପ୍ରିଜାଇଡ଼ିଂ ଅଫିସର ଡାଏରୀଟା ହିଁ ଆନେକ୍ସର 7 ଯାଉଛି ଏବଂ ଚାପ୍ଟର 1। ଅର୍ଥାତ୍ ଯଦି ଆପଣମାନଙ୍କୁ କିଛି ପ୍ରିଜାଇଡ଼ିଂ ଡାଏରୀ ଏଇ ଯେଉଁ ରିପୋର୍ଟଟା ଆପଣମାନଙ୍କୁ ଗୋଟେ ମିଳିବ, ଯଦି ବି ନ ମିଳୁଛି, ଆପଣଙ୍କର ପ୍ରିଜାଇଡ଼ିଂ ଅଫିସର ଡାଏରୀଟେ ବହି ଦେଖିବେ। ତ ଆପଣ ବହିଟେ ବର୍ତ୍ତମାନ ବାହାର କରନ୍ତୁ ଆଉ ଭିଡ଼ିଓଟିକି ଦେଖନ୍ତୁ। ଏବଂ ଯେତେବେଳେ ଯଦି ଆପଣଙ୍କ ପାଖରେ ଫର୍ମଟି ନଥିବ, ତାହେଲେ ଆପଣ ଚାହିଁଲେ ବି ବହିରୁ ଚିରିକି ମଧ୍ୟ ଆପଣ ତାକୁ ଦାଖଲ କରିପାରିବେ। ତ ଏଥିରେ କ'ଣ ଅଛି ନା, ଆମେ ବହୁତ ଗୁଡ଼ା ପଏଣ୍ଟକୁ ଡିସ୍କସନ୍ କରୁଛୁ। ଆହୁରି ମଧ୍ୟ କିଛି କିଛି ଭିଡ଼ିଓ ଅଛି। ଆପଣମାନେ ୱିଥ୍ ଟିଚର୍ସକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଥିରେ ମଧ୍ୟ କେବଳ ଏମ୍ପ୍ଲୟି ଇନଫର୍ମେସନ୍, ସ୍କୁଲ ଇନଫର୍ମେସନ୍ ଏବଂ ବର୍ତ୍ତମାନ ଭୋଟିଂ ଇନଫର୍ମେସନ୍ ଆପଣମାନଙ୍କ ପାଖକୁ ପଠାଇଦେବି। ତ ଆପଣମାନେ ନିଶ୍ଚିତ କଣ୍ଟାକ୍ଟ ହିଁ ରୁହନ୍ତୁ ଆଉ ସବୁକିଛି ଆପଣଙ୍କର ଭୋଟିଂ ପ୍ରୋସେସ୍ ଏଇ ଜିନିଷ କେମିତି କଣ୍ଟିନ୍ୟୁସଲି ହେଇପାରିବ ଏବଂ ଭଲ ହେଇପାରିବ, ସେ ବିଷୟରେ ଡିସ୍କସନ୍ କରିବା। ତ ଆପଣ ଯଦି ନୂଆ ପ୍ରିଜାଇଡ଼ିଂ ଅଫିସର ଫାଷ୍ଟ ହିଁ ଆପଣ ଡ୍ୟୁଟି କରିବା ପାଇଁ ଯାଉଛନ୍ତି ବା ଆଗରୁ ଏକ୍ସପିରିଏନ୍ସ ଅଛି, ତ ଏଥର କିଛି ବି ଚେଞ୍ଜ ହେଇଛି, ବହୁତ କିଛି ଚେଞ୍ଜେସ୍ ହେଇଛି, ତାହେଲେ ଆପଣ ଟପିକ୍ ଭିତରକୁ ଆସିବା ଏବଂ ଏହାକୁ ଦେଖିବା ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ। 1 ନମ୍ବର ପଏଣ୍ଟ ରହିଛି କ'ଣ? Name of constituency in block letter. ଆପଣଙ୍କ ନିର୍ବାଚନ ମଣ୍ଡଳୀ ନାମ କେବଳ କ୍ୟାପିଟାଲ ଲେଟର ହିଁ ଲେଖିବେ ଏବଂ ଅନ୍ୟ କିଛି ଲେଖିବା ଦରକାର ନାହିଁ। ଏବଂ ଏଥିରେ ଅଛି ଡେଟ୍ ଅଫ୍ ପୋଲ୍ ସେକେଣ୍ଡ ନମ୍ବରରେ, ଅର୍ଥାତ୍ ଯେଉଁ ତାରିଖରେ ଆପଣଙ୍କର ଭୋଟିଂ ମତଦାନ ଗ୍ରହଣ ହେଲା, ତ ସେଇ ତାରିଖଟିକୁ ଆପଣ ଏଠି ମେନସନ୍ କରିବେ, କେବଳ ଡେଟ୍ ହିଁ ଲେଖିବେ। 3 number point, number and name of the polling station. ଯେଉଁ ଆପଣ ପୋଲିଂ ଷ୍ଟେସନ୍ ଯାଇଛନ୍ତି, ତାକୁ ଗୋଟେ ନମ୍ବର କରାଯାଇଥିବ ଏବଂ ସେ ପୋଲିଂ ଷ୍ଟେସନର ନେମ୍ ଥିବ। ଅର୍ଥାତ୍ ଆପଣ ଯେଉଁ ସ୍କୁଲରେ ପୋଲିଂ ହେଉ କି ଅଙ୍ଗନବାଡ଼ି ହେଉ କି ଯେଉଁଠି ବି ଅଫିସରେ ବି ହେଉ, ଯେଉଁଠି ପୋଲିଂ ହେଇଛି ତାର ଗୋଟେ ନମ୍ବର ଆଉ ତାର ନେମ୍, ଇଏ 3 ନମ୍ବର ପଏଣ୍ଟରେ ଆପଣ ଲେଖିବେ। ନେକ୍ସଟ ଇଏ ହେଲା, ଯେଉଁଠି ଆପଣ ପୋଲିଂ ହେଲା, ତ ସେଇଥିରେ ୱେଦର ଲୋକେଟେଡ଼, ସେ ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍ ନା ତାକୁ ଟେମ୍ପୋରାରୀ କରାଯାଇଥିଲା। ତ ଆପଣଙ୍କର ପ୍ରାଇଭେଟରେ ଲେଖିବେ, ଆଇଦର ପ୍ରାଇଭେଟ୍ ହେଇଥିଲେ ଏବଂ ଟେମ୍ପୋରାରୀ ଟେମ୍ପୋରାରୀ ଲେଖିବେ ଏବଂ ୟାକୁ ଚାହିଁଲେ ଆପଣ ଟିକ୍ ଚିହ୍ନ କରିପାରିବେ ଏବଂ ସାଇଡ଼୍ରେ ମଧ୍ୟ ବ୍ରାକେଟ୍ ଦେଇକି ଲେଖିପାରିବେ। ତାପରେ 4 ନମ୍ବର ପଏଣ୍ଟ ରହିଲା number of polling officer recruited locally, if any. ଯଦି ଆପଣଙ୍କ ଯେଉଁ ଲୋକାଲି ଯାଇଛନ୍ତି ଆପଣ ସେଠି ଭୋଟିଂ ଦେବା ମାନେ କାର୍ଯ୍ୟକ୍ରମ କରିବା ପାଇଁ ପ୍ରିଜାଇଡ଼ିଂ ଅଫିସର ଏବଂ ଆପଣଙ୍କ ଟିମ୍, ଯଦି ସେଠି କିଛି ପୋଲିଂ ଅଫିସର ରିକ୍ରୁଟେଡ଼ କରାଯାଇଛି, ତାହେଲେ ଆପଣ 4 ନମ୍ବର ପଏଣ୍ଟରେ ଲେଖିବେ। ହଁ, ଏଠି ଲେଖାଯାଏ କ'ଣ, ଯଦି ଆପଣଙ୍କ ବିଏଲ୍ଓ ଯଦି ଅଛନ୍ତି, ତାହେଲେ ଆପଣ ଲେଖିପାରିବେ ଯେ ପୋଲିଂ ଅଫିସର ରିକ୍ରୁଟେଡ଼ ଅଛନ୍ତି ବୋଲି, if any ଲେଖିପାରିବେ। ଯଦି ଆପଣଙ୍କ ସାଥିରେ ଯେଉଁମାନେ ଟିମ୍ ହେଇକି ଯାଇଛନ୍ତି, ତାଙ୍କ ନାଁ କିଛି ଏଠି ଲେଖିବା ଆବଶ୍ୟକ ନାହିଁ। ପୁଣି 5 ନମ୍ବର ପଏଣ୍ଟରେ appointment of polling officer made in absence of duly appointed polling officer, the reason of such appointment. ଅର୍ଥାତ୍ ଏଥିରେ କହିଦେଉଛି, 5 ନମ୍ବର ପଏଣ୍ଟରେ ଯଦି ଆପଣ ପୋଲିଂ ଟିମ୍ ଯେଉଁ ଅଛନ୍ତି, ସେଥିରେ ଯଦି କେତେଜଣ ଆବସେଣ୍ଟ ଅଛନ୍ତି, ତ କ'ଣ ପାଇଁ ଆବସେଣ୍ଟ ଅଛନ୍ତି, ସେ ବିଷୟରେ ଏବେ ଲେଖିବାକୁ ପଡ଼ିବ 5 ନମ୍ବର ପଏଣ୍ଟରେ। ତ ଏବେ 6 ନମ୍ବର ପଏଣ୍ଟରେ ଆପଣ କ'ଣ କରିବେ ନା, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍, ଯେଉଁଟାକି ଭୋଟିଂ ମେସିନ୍ ଅଛି, ତ ସେ ଭୋଟିଂ ମେସିନ୍ ଉପରେ ଏବେ ଆଲୋଚନା କରିବା। ଆପଣଙ୍କ ପାଖରେ ଗୋଟେ କଣ୍ଟ୍ରୋଲ ୟୁନିଟ୍ ଅଲରେଡ଼ି ଦୁଇଟା ଥିବ। ତ ସେଥିରେ 6 ନମ୍ବର ଆଇରେ number of control unit used, ଆପଣଙ୍କୁ କେତେଟା କଣ୍ଟ୍ରୋଲ ୟୁନିଟ୍ ଦିଆଯାଇଛି ଅଲରେଡ଼ି। ଯଦି ଆପଣଙ୍କର ବିଧାନସଭା ଆଉ ଗୋଟେ ହେଲା ଲୋକସଭା, ତ ତା ପାଇଁ ଦୁଇଟା କଣ୍ଟ୍ରୋଲ ୟୁନିଟ୍ ଥାଏ, ତାହେଲେ ଆମେ ତାକୁ ଲେଖିବା 2 ନମ୍ବର। ନେକ୍ସଟ ହେଲା ସେକେଣ୍ଡ ନମ୍ବରରେ କ'ଣ ଅଛି? Serial number of control unit used. ଯେହେତୁ ସେଇ ଯେଉଁ କଣ୍ଟ୍ରୋଲ ୟୁନିଟ୍ରେ ତାର ଗୋଟେ ସିରିଏଲ୍ ନମ୍ବର ଥାଏ, ତ ତାକୁ ସିରିଏଲ୍ ନମ୍ବର ଆପଣ ଏଠି ପଏଣ୍ଟ ଆଉଟ୍ କରିବେ। ଏବଂ ପ୍ରଥମଟାର ଯଦି ଲୋକସଭା ଲେଖିଲେ, ତାହେଲେ ଆପଣ ବ୍ରାକେଟ୍ରେ ଦେଇଦେବେ ଇଏ ହେଉଛି ଲୋକସଭା ଏବଂ ଇଏ ହେଉଛି ବିଧାନସଭା ଦେଇକି ସିରିଏଲ୍ ନମ୍ବରଟିକୁ ଲେଖିବେ, ଯାହାକି ଜଣାପଡ଼ିଯିବ କେଉଁ କେଉଁ ପାର୍ଟରେ ସିରିଏଲ୍ ନମ୍ବର ଅଛି। ପୁଣି ଥାର୍ଡ଼ରେ ଅଛି number of balloting unit used, ଯେଉଁଟାକି BU ballot unit କେତେଟା। ତାହେଲେ ଆପଣଙ୍କ ପାଖରେ କେତେଟା ନା ଦୁଇଟା ହିଁ ଅଛି। ତାପରେ ସିରିଏଲ୍ ନମ୍ବର, ପୁଣି ତାର ମଧ୍ୟ ସେମିତି ସିରିଏଲ୍ ନମ୍ବର ଆଇଭିରେ ଲେଖାଯିବ, ବାଲାଟ ୟୁନିଟ୍ ୟୁଜ୍ଡ କେତୋଟି ଅଛି। ପୁଣି 7 ନମ୍ବରରେ ଆସିଲା number of paper seal used, ଯେଉଁ ଆପଣ ନମ୍ବର ଅଫ୍ ପେପର ଯେଉଁଟା ସିଲ୍ସ, ଯେଉଁ କେତେଟା ନମ୍ବର ଅଫ୍ ପେପର ନେଇଛନ୍ତି ତା ବିଷୟରେ ଲେଖିବେ ଏବଂ serial number paper seals used କେତେଟା ସିରିଏଲ୍ ନମ୍ବର ମଧ୍ୟ ଏଠି ମେନସନ୍ କରାଯିବ। ନେକ୍ସଟ ଏଇ ସିଲ୍ ଗୁଡ଼ା କ'ଣ ଅଛି କ'ଣ ନାହିଁ ସବୁ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ ନେଇ ଆସିବି, ଦେଖେଇଦେବି। ତ ଏଠି କମ୍ ସମୟରେ କେମିତି ଜଲ୍ଦି ସାରିବା ଏବଂ ଆପଣ ବୁଝିପାରୁଥିବା ଜିନିଷକୁ ଆପଣଙ୍କୁ ସର୍ଟକଟ୍ରେ କହୁଛି। ତ 7A ପଏଣ୍ଟରେ ଆପଣଙ୍କ ପାଇଁ ରହିଛି କ'ଣ? Number of special tag supplied। Number of special tag, ଯେଉଁ ଟ୍ୟାଗ୍ ଆପଣଙ୍କୁ ଦିଆଯାଇଥିବ ସେଇ ଟ୍ୟାଗ୍ ଗୁଡ଼ିକ ହିଁ ଲେଖିବେ, କେତେଟା ନମ୍ବର ଆପଣଙ୍କୁ ଟ୍ୟାଗ୍ ଦିଆଯାଇଛି, ଯେଉଁଟାକି ମାନେ ଭୋଟିଂ ସରିଲା ପରେ ଏ ଯେଉଁ ଟ୍ୟାଗ୍ ଗୁଡ଼ାକ ସିଲ୍ ହେବ, ତ ସେଇ ଟ୍ୟାଗ୍ ଗୁଡ଼ାକ ହିଁ ଆପଣ ନମ୍ବର ଅଫ୍ ଟ୍ୟାଗ୍, ଯେତେଟା ଟ୍ୟାଗ୍ ମିଳିଥିବ ସେତେଟା ଲେଖିବେ। ନେକ୍ସଟ ଅଛି serial number of special tag, ଯେଉଁଟାକି ସ୍ପେଶିଆଲ ଟ୍ୟାଗ୍ କେତେଟା ଅଛି ଏବଂ ସେଇ ଟ୍ୟାଗ୍ର ସିରିଏଲ୍ ନମ୍ବରକୁ କଣ୍ଟିନ୍ୟୁଅସ୍ କରିବେ। ପୁଣି ଆଉ ଗୋଟେ ଅଛି କେତେଟା ୟୁଜ୍ କରିଲେ। ଆପଣଙ୍କୁ ଧର ମନେକର ଚାରିଟା ମିଳିଛି, ତାହେଲେ ଆପଣ ତିନିଟା ୟୁଜ୍ କରିଲେ, ତ number of special tag use ତିନି, ଥ୍ରୀ ନମ୍ବର ଲେଖିବେ। ଯଦି ଆପଣ ଚାରିଟା ୟୁଜ୍ କରିଛନ୍ତି ତ ଚାରିଟା ଲେଖିପାରିବେ, କିଛି ଅସୁବିଧା ନାହିଁ। ପୁଣି ଆଇଭିରେ ରହିଲା serial number special tag used, ତ ଏଠି ରହିଛି ଆପଣ ୟୁଜ୍ କରିଦେଲେ। ନେକ୍ସଟ ହେଲା ଭି ନମ୍ବରରେ ରହିଛି special number of special tag return as unused। ଆପଣ କେତେଟା ଅନୟୁଜ୍ କରିଛନ୍ତି ଏବଂ ତାକୁ ରିଟର୍ନ କଲେ ସେ ବିଷୟରେ ଏଠି ଲେଖିଦେବେ ଭି ନମ୍ବର। ତାପରେ ଏବେ ଆସିଲା 7 number B, applicable in the polling station where VVPAT ବିଷୟରେ ବି ଲେଖିବା। ତ ଆପଣ VVPAT printer used, number of printer use କେତେଟା କରିଛନ୍ତି, ଯେତେଟା ଆପଣ ନମ୍ବର ଅଫ୍ ପ୍ରିଣ୍ଟର ୟୁଜ୍ କରିଥିବେ ତ ସେତେଟା ହିଁ ଆପଣ ଲେଖିବେ। ପୁଣି serial number of printer, serial number ଯେତେଟା ଥିବ ଆପଣ ସିରିଏଲ୍ ନମ୍ବର ହିଁ ଲେଖିବେ ସେ ପ୍ରିଣ୍ଟର। ପୁଣି 8 ନମ୍ବର ପଏଣ୍ଟରେ ଆପଣମାନଙ୍କ ପାଇଁ ରହିଛି ଯେ number of candidate who had appointed polling agent at the polling station, ଯେ କେତେ ଜଣ ଏଜେଣ୍ଟ ଯେ ପୋଲିଂ ଷ୍ଟେସନରେ ଥିଲେ ତାଙ୍କର ନମ୍ବର କେବଳ ଲେଖିବେ, ଆପଣ ନେମ୍ କିଛି ଲେଖିବା ଦରକାର ନାହିଁ। ତାପରେ ଏବେ ଆସିଲା number of polling agent present at the commencement of poll। Polling ଟାଇମ୍ରେ ଆପଣଙ୍କର କେତେ ଜଣ ପ୍ରେଜେଣ୍ଟ ଥିଲେ ଏବଂ number of polling agent who arrive late, ଯେଉଁମାନେ କି ଆମର ଭୋଟିଂ ହେବ 7ଟାରେ, ତ 7ଟା ଆଗରୁ ଯଦି କିଛି ଲେଟ୍ରେ ପହଞ୍ଚିଛନ୍ତି ତାହେଲେ ଆପଣ ଲେଖିବେ ଯେତିକି ଜଣ ଲେଟ୍ ଅଛନ୍ତି। Number of polling agent present at the close of the poll, ଯେତେବେଳେ ଆପଣ ପୋଲ୍ଟା କ୍ଲୋଜ୍ କରୁଛନ୍ତି, ସିଲ୍ କରୁଛନ୍ତି, ତ ସେତେବେଳେ ଏଜେଣ୍ଟ ମାନେ ପ୍ରେଜେଣ୍ଟ ଅଛନ୍ତି କି ନାହିଁ ସେଠି ଲେଖିବେ। Next 10 number point, total number of voters assign to the polling station। Number voter, କେତେ ଜଣଙ୍କୁ ଭୋଟର ସେଠି ଏସାଇନ୍ କରାଯାଇଥିଲା ସେଇ ଜାଗାରେ, ଅଲରେଡ଼ି କେତେ ଜଣ ଭୋଟ ଦେବା ପାଇଁ ରେଡ଼ି ଥିଲେ ଆପଣଙ୍କ ଷ୍ଟେସନରେ। ତ number of elector allowed to vote according to marked copy of the electoral number, ଯେଉଁଟାକି ଆପଣଙ୍କ ଇଲେକ୍ଟ୍ରାଲ ଯେଉଁଟାକି ଆପଣ କେତେଟାକୁ ମାର୍କେଟ କରିଛନ୍ତି ତ ସେଇ 2 ନମ୍ବର 2 ଆଇରେ ଦେଖିବେ। Total number elector and enter the register voter from 17A। 17 ଏଟା ରହିଛି କାହା ପାଖରେ ନା ସେକେଣ୍ଡ ପୋଲିଂ ଅଫିସର ପାଖରେ, ତ ସିଏ କେତେଟା ମାନେ ସେଠି ଏଣ୍ଟର କରିଛନ୍ତି। ତ ମାର୍କେଟ କପିଟା କାହା ପାଖରେ ରହିଛି? ମାର୍କେଟ କପିଟା ପୋଲିଂ ଅଫିସର 1 ପାଖରେ ଅଛି। ନେକ୍ସଟ ଆସିଲା number of votes record as per voting machine। ଆପଣଙ୍କର ଭୋଟିଂ ମେସିନ୍ରେ କେତେଟା ଭୋଟ୍ ହୋଇଛି। Number of voters deciding not record vote, if any। ତ ଏଇଟା ପଏଣ୍ଟ ଛାଡ଼ିଦେବା ଭି ପଏଣ୍ଟଟାକୁ। ଫାର୍ଷ୍ଟ ଆମେ ଏଇ 1, 3, 4ଟା, ଏଇ ଚାରିଟା ନମ୍ବର ପଏଣ୍ଟକୁ ଆପଣମାନେ ମାର୍କ କରିବେ। ଏ ତିନିଟା ପଏଣ୍ଟ 2I, 3I, IV ପଏଣ୍ଟଟା ହିଁ ସମାନ ହେବା ଦରକାର, କାରଣ ଏଠି ଯେତେଟା ମାର୍କେଟ ହେଇଥିବ 3 ଆଇରେ ମଧ୍ୟ ସେତେଟା ମାର୍କ ସାଇନ୍ କରିଥିବେ ଏବଂ ଆଇଭିରେ ମଧ୍ୟ ଭୋଟିଂ ସେତିକି ହୋଇଥିବା ଦରକାର ଟୋଟାଲ। ତ ଇଏକୁ ମାଇନସ୍ କରିଦେଲେ ଆପଣ କେତେ ଭୋଟ୍ ହେଇଛି ଜଣାପଡ଼ିଯିବ। ତ ଏବେ ଭି ପଏଣ୍ଟରେ ଆମେ କ'ଣ ଦେଖିବା? Number of voter deciding not to record vote, if any। କେତେ ଜଣ ଆପଣ ଭୋଟ୍ ଦେବା ପାଇଁ ଚାହିଁନାହାନ୍ତି ସେ ବିଷୟରେ ଲେଖିବା, ଛାଡ଼ନ୍ତୁ। ତ ଏବେ ଆସିବା ସିଗ୍ନେଚର ଅଫ୍ the, ଏଠି କ'ଣ ରହିଲା ଆପଣମାନଙ୍କୁ କହୁଥିଲି, ପୋଲିଂ ଅଫିସର 1 ଆପଣଙ୍କର କ'ଣ କରିବେ ନା ଏଠି ସାଇନ୍ କରିବେ। ପୋଲିଂ ଅଫିସର ନୋ 2, ଯେଉଁଟାକି ପୋଲିଂ 2 ଅଛନ୍ତି, ତ ସେମାନେ ମଧ୍ୟ signature of polling officer in charge of register vote, ସେ ମଧ୍ୟ ଏଠି ସିଗ୍ନେଚର କରିବେ। ତ ଏବେ ଆସିଲା 11 ନମ୍ବର ପଏଣ୍ଟରେ। ୟାକୁ ଆପଣମାନେ ପୂର୍ବରୁ ନୋଟ୍ ପ୍ରସ୍ତୁତି କରିଥିବେ। 11 ନମ୍ବର ପଏଣ୍ଟରେ କ'ଣ ଅଛି ନା number of electors who voted, ଅର୍ଥାତ୍ କେତେ ଜଣ ଆଜି ଭୋଟ୍ ଦେଲେ। ତ ମେନ୍ କେତେ ଜଣ ଥିଲେ? ମନେକର 320 ଜଣ ଦେଲେ। ଓମେନ୍ ଦେଲେ 450 ଜଣ। ଥାର୍ଡ଼ ଜେଣ୍ଡର କେତେ ଜଣ ଥିଲେ? ନାହିଁ, ତାହେଲେ ଜିରୋ, କିଛି ନାହିଁ। ଟୋଟାଲ କେତେ ହେଲେ ଯାହା ହେଲେ ଆପଣ ଟୋଟାଲ ଲେଖିଦେବେ। ତ ଏତିକି ହେଲା ଭୋଟ୍। ଏବେ ଆସିଲା ଚ୍ୟାଲେଞ୍ଜ ଭୋଟ୍। ତ ଚ୍ୟାଲେଞ୍ଜ ଭୋଟ୍ କ'ଣ ଆକ୍ଚୁଆଲି ଆପଣଙ୍କୁ ସେ ବିଷୟରେ ଭିଡ଼ିଓଟା ନେଇ ଆସିବି, ଦେଖିଦେବେ।
ତ ଚ୍ୟାଲେଞ୍ଜ ଭୋଟ୍ ଆପଣଙ୍କର କେତୋଟି ହେଇଛି? ଯଦି ନାହିଁ, ଟୋଟାଲି ନିଲ୍ ଲେଖିବେ। ତ ୟାକୁ ସବୁ ନିଲ୍ ଲେଖିବେ ଏବଂ ରିଜେକ୍ଟେଡ଼ ମଧ୍ୟ ନିଲ୍ ଲେଖିବେ। ଠିକ୍ ଅଛି। 13 number point, number of person who have voted on production of election duty certificate, EDC। ତ କେତେ ଜଣ ଭୋଟେଡ଼ ଦେଲେ ଯେ ପ୍ରଡକ୍ସନ୍ ଇଲେକ୍ସନ୍ ଡ୍ୟୁଟି ସାର୍ଟିଫିକେଟ୍ ସେମାନେ ଦେଇଛନ୍ତି, ଭୋଟ୍ ଦେବା ପାଇଁ ଆସୁଛନ୍ତି, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ମଧ୍ୟ ଏଥିରେ ଥାଇପାରନ୍ତି। ତ ନମ୍ବର ଅଫ୍ ଆପଣ ଲେଖିପାରିବେ। ତାର number of overseas elector voted, overseas କେତେ ଜଣ ଭୋଟ୍ ଦେଲେ ସେ ବିଷୟରେ ମଧ୍ୟ ଲେଖିବେ 13 ଏରେ। ପୁଣି 14ରେ ରହିଛି number of electors who voted with the help companions, ଅର୍ଥାତ୍ ଯେଉଁମାନେ ଅନ୍ଧ ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କୁ ଜଣେ କମ୍ପାନିୟନ୍ ଦେବା ପାଇଁ ଥାଆନ୍ତି, ତ ସେମାନେ କେତେ ଜଣ ଅଛନ୍ତି। ଯେତିକି ଜଣ ଅଛନ୍ତି, କେବଳ ଆପଣ ନମ୍ବର ହିଁ ଲେଖିବେ, ଆଉ କିଛି ଏଠି ଆବଶ୍ୟକ ନାହିଁ। ତାପରେ ପ୍ରକ୍ସି ଭୋଟ୍ କେତେଟା ହେଇଛି ଆପଣଙ୍କ ସହିତ ପ୍ରକ୍ସି ଭୋଟ୍। ତ ପ୍ରକ୍ସି ଭୋଟ୍ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିଦେବି, ନେକ୍ସଟ ଭିଡ଼ିଓ ଦେଖିଥିବା, ଏଠି କାହିଁ ଟାଇମ୍ ୱେଷ୍ଟ କରିବାନି। ନମ୍ବର ଅଫ୍ ଟେଣ୍ଡର ଭୋଟ୍ ମଧ୍ୟ କେତେଟା ପଡ଼ିଛି ଆପଣ ଏଠି ଲେଖିବେ। ତ ଏତିକି ସରିଲା ପରେ ଏଇ ଯେଉଁ ନମ୍ବର ଅଫ୍ ଇଲେକ୍ଟର୍ସ ଅଛି, 17 ନମ୍ବର ପଏଣ୍ଟରେ କ'ଣ କରିବା? From whom declaration as their age obtained। ତ ଏଠି ଡିକ୍ଲାରେସନ୍ ଥାଏ ଯେ ମୋର ଏଜ୍ ଅଧିକ ହେଇଯାଇଛି, ତ ମୁଁ ଭୋଟ୍ ଦେଇପାରିବି ନାହିଁ। ବହୁତ ଜଣ ଥାଆନ୍ତି ବା ମାନେ ବୁଢ଼ା ହେଇଯାଇଥାନ୍ତି, ଓଲ୍ଡ ଏଜ୍ ଥାଆନ୍ତି, ତ ସେମାନେ କେତେ ଜଣ ଅଛନ୍ତି, ତାପରେ ଏଠି ନମ୍ବରଟି ହିଁ ଲେଖିବେ। ତାପରେ who refuse to give such declaration, କେତେ ଜଣ ଭୋଟ୍ ଦେବେ ନାହିଁ, ଡିକ୍ଲାରେସନ୍ ମାନେ ତାଙ୍କର କରିବେ ଯେ ମୁଁ ଭୋଟ୍ ଦେବି ନାହିଁ, ଇଙ୍କ ଲଗେଇ ବା ଏଇସବୁ ଜିନିଷ ଥାଏ। ବହୁତ କେସ୍ରେ ଭୋଟ୍ ମାନେ ଇଙ୍କ ଲଗେଇ ଦେଇଥିବେ, କହିବେ ମୁଁ ଭୋଟ୍ ଦେବି ନାହିଁ। ତ ଏମିତି ବି କେତେ ଜଣ ଥାଆନ୍ତି, ତ ତାଙ୍କମାନଙ୍କର ମଧ୍ୟ ଲିଷ୍ଟ ବନେଇବେ। ତ ଆପଣମାନେ ଏଗୁଡ଼ା କ'ଣ ନା ଭୋଟିଂ ଚାଲୁଥିବା ସମୟରେ ୟାକୁ ହିଁ ଆପଣ କଣ୍ଟିନ୍ୟୁଅସଲି ମାନେ ୟାକୁ ନୋଟ୍ସ ବନାଉଥିବେ। 18 ନମ୍ବର ପଏଣ୍ଟରେ, ତ 18 ନମ୍ବର ପଏଣ୍ଟରେ କ'ଣ କହିଛି ନା whether it was necessary to adjourn। ତ ଏଥିରେ କ'ଣ ଅଛି ନା ଯଦି 18 ନମ୍ବର ପଏଣ୍ଟରେ କହୁଛି, ଯଦି ଆପଣଙ୍କର ଭୋଟିଂ କିଛି ବା ପୋଲିଂ କିଛି ସମୟ ପାଇଁ ଯଦି ମୁଲତବୀ ଥିଲା, ତ ତାହେଲେ କ'ଣ ପାଇଁ ମୁଲତବୀ ଥିଲା ସେ ବିଷୟରେ ଆପଣ ଲେଖିବେ। ଧର ମନେକର ଆପଣ ଯଦି ଲଞ୍ଚ ଟାଇମ୍ ନେଇଛନ୍ତି, ମୁଲତବୀ କରିଛନ୍ତି, ତ ସେସବୁ କରିବେ ନାହିଁ, କାରଣ କଣ୍ଟିନ୍ୟୁଅସଲି କରିବେ ଏବଂ ସେଇଦିନ ଆପଣ ଯାହା ବି କିଛି ଅଳ୍ପ ଟିକେ ହାଲକା ଖାଦ୍ୟ ଖାଇ ମଧ୍ୟ କଣ୍ଟିନ୍ୟୁ ଭୋଟିଂ କରୁଥିବେ, ତ ତାକୁ ବନ୍ଦ କରିବେ ନାହିଁ। ଯଦି କିଛି ପାଇଁ ମୁଲତବୀ ଅଛି, କିଛି ଗଣ୍ଡଗୋଳ ହେଇଛି, ତାହେଲେ ସେ ବିଷୟରେ ଆପଣ କଣ୍ଟିନ୍ୟୁଅସଲି ଲେଖିବେ। ତ 19 ନମ୍ବର ରହିଛି ନମ୍ବର ଅଫ୍ ଭୋଟ୍ସ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା ଥାଏ। ୟାକୁ ଆପଣ ଗୋଟେ ନୋଟ୍ସ ବନାଉଥିବେ, ଫାଷ୍ଟ ମକପୋଲ୍ ପରେ ହିଁ ଆରମ୍ଭ କରିଦେବେ। ମାନେ cast in every 2 hour, ତ ଏଭ୍ରି 2 ଆୱାରରେ କେତେଟା ଭୋଟିଂ ହେଇଛି ଟୋଟାଲ୍, ଆପଣ ସବୁବେଳେ ଟୋଟାଲ୍ ମାରିକି ଚେକ୍ କରିବେ। ତ ବେଷ୍ଟ ଅଫ୍ ଆପଣ 1 ଆୱାର ଚେକ୍ କରିବେ ଏବଂ ନୋଟ୍ ସିଟ୍ ବନାଇଲେ 2 ଆୱାର କରି କରିବେ। ତ 7ଟାରୁ 9ଟା ଭିତରେ କେତେଟା ଆପଣଙ୍କର ଭୋଟିଂ ହେଲା, 9ଟାରୁ 11ଟା ଭିତରେ କେତେ ହେଲା, 11ଟାରୁ 1 ମଧ୍ୟରେ କେତେ ଜଣ ହେଲେ ଏବଂ 1ରୁ 3ଟା ଭିତରେ କେତେ ଜଣ ଏବଂ 3ଟାରୁ 5ଟା ଭିତରେ କେତେ ଜଣ ଆପଣଙ୍କର ଭୋଟିଂ ଦେଲେ, ୟା ବିଷୟରେ କଣ୍ଟିନ୍ୟୁ ଆପଣ ଲେଖିବେ। ଏବଂ ଏ ରିପୋର୍ଟ କେଉଁଠି ମିଳିବ ନା ଏ ରିପୋର୍ଟ ଯେ ଆମର ଫାଷ୍ଟ ପୋଲିଂ ଅଫିସର ପାଖରେ ଥିବ। ଏବଂ ଆପଣ ଯଦି ଚାହିଁବେ, ଯେଉଁଟାକି ବାଲେଟ୍ ୟୁନିଟ୍ ଅଛି, ତ କେତେ ଭୋଟ୍ ହେଲା ଆପଣ ଟୋଟାଲ୍ ମାରିକି ଚେକ୍ କରି ଦେଖିପାରିବେ। ଏବେ ଆସିଲା ଆପଣଙ୍କର ଦେଖନ୍ତୁ, ଯଦି ଆପଣ may be depending hours fixed the commencement and close poll। ଯଦି ମନେକର ଆପଣ 3ଟାରୁ 5ଟା ଭିତରେ ଆପଣ 7ଟା ହେଇଗଲା ଭୋଟିଂ ସରୁ ସରୁ, ତ କିଛି ଅସୁବିଧା ନାହିଁ, ତ ଆପଣ ନିଜ ହିସାବରେ ଟାଇମିଂ ଦେଇ ମଧ୍ୟ ଲେଖିପାରିବେ। ଏବେ 19 ବିରେ detail visitor polling station per the visit sheet। ତ ଏଥିରେ 19 ବିରେ କ'ଣ ଅଛି? ଆପଣ ଯେଉଁ ପୋଲିଂ ଚାଲିଛି ତ 7ଟାରୁ, ତ 7ଟାରୁ କ'ଣ ହୁଏ ନା ହାୟର ଅଥରିଟି ମାନେ ହିଁ ଆସନ୍ତି, ଯେମିତିକି ଆମର କଲେକ୍ଟର ଥାନ୍ତି, ARO ଥାନ୍ତି, sector officer, magistrate, zonal magistrate, polling magistrate, observer, ଏମାନେ ସବୁ ଥାନ୍ତି। ତ କ'ଣ ହେଉଛି ନା ଏମାନେ ଯଦି ଆସିଛନ୍ତି, ତ ତାହେଲେ ଆପଣମାନେ କ'ଣ କରୁଥିବେ, ଗୋଟେ ନୋଟ୍ସ ବନାଉଥିବେ, ସିରିଏଲ୍ ନମ୍ବର ପଏଣ୍ଟ ଦେଇ କ'ଣ କରିବେ, ତାଙ୍କମାନଙ୍କର ଡେଜିଗ୍ନେସନ୍ ପଚାରିବେ ଏବଂ ତାଙ୍କ ନେମ୍ ପଚାରିବେ। ଯିଏ ବି ଆସିଲେ, ମାନେ 1 ନମ୍ବର ପଏଣ୍ଟ, ଯିଏ ଆସିଲେ ତାଙ୍କ ନେମ୍ ଏବଂ ଡେଜିଗ୍ନେସନ୍ ପଚାରିବେ। ଯଦି ଆପଣ ତାଙ୍କୁ ଚିହ୍ନି ନାହାନ୍ତି, ତ କିଛି ଏଥିରେ ଅସୁବିଧା ନାହିଁ ପଚାରିବାରେ, କାରଣ କେବଳ ସେଇ ଇଲେକ୍ସନ୍ ଡ୍ୟୁଟିରେ ଥିବା ଲୋକମାନେ ହିଁ ଆପଣଙ୍କ ସେଇ ରୁମ୍ ଭିତରକୁ ଏଣ୍ଟ୍ରି କରିପାରିବେ ଏବଂ ଯେଉଁମାନେ ଭୋଟ୍ ଦେବା ପାଇଁ ଥିବେ ସେମାନେ ହିଁ ଏଣ୍ଟ୍ରି କରିପାରିବେ, ଅନ୍ୟମାନେ କେହି ଏଣ୍ଟ୍ରି କରିପାରିବେ ନାହିଁ। ତ ଟାଇମ୍ ଅଫ୍ ଭିଜିଟ୍, ଯେତେବେଳେ ଟାଇମ୍ ଥିଲା ତାଙ୍କର ଭିଜିଟ୍ ଥିଲା ଏବଂ brief description of polling process, peaceful incident if any, ଯାହା ବି ଥିଲା ସେ ଟାଇମ୍ରେ ଆପଣ ଲେଖିବେ। ନମ୍ବର ଅଫ୍ ଭୋଟ୍, ସେତେବେଳେ ଏଜ୍ ପର୍ ଫର୍ମ 17ରେ କେତେ ଭୋଟିଂ ହେଇଥିଲା, ଏଜ୍ ପର୍ ଇଭିଏମ୍ରେ ଭୋଟିଂ କେତେ ହେଇଥିଲା ସେଇ ଟାଇମ୍ରେ ଆପଣ ଲେଖିବେ। ସେ ଅଲରେଡ଼ି ପଚାରିଥିବେ କେତେ ଭୋଟିଂ ଚେକ୍ କରିବା ପାଇଁ, ତ ଆପଣ ତାକୁ ନୋଟ୍ସ ବନେଇ ଦେବେ। ତ ଯେତିକି ଜଣ ଆସିଥିବେ ସେତିକି ଜଣଙ୍କର ଡିଟେଲ୍ ହିଁ ରହିବ। 20 ନମ୍ବର ରହିଛି number of slip used the closing hour of the poll to elector standing in the queue। ତ କ୍ୟୁରେ ଯେଉଁମାନେ ଠିଆ ହେଇଛନ୍ତି, ତ କ'ଣ ହୁଏ ନା ବେଳେବେଳେ ଆମେ କ'ଣ କରୁ ନା 5ଟା ବାଜିଗଲା ପରେ ବହୁତ ଲୋକ ଭାବରେ ରହିଯାଇଥାନ୍ତି ଭୋଟିଂ ଦେବା ପାଇଁ। ତ ସେତେବେଳେ କ'ଣ କରାଯାଏ ନା ତାଙ୍କୁ ଗୋଟେ ସ୍ଲିପ୍ ବଣ୍ଟାଯାଏ, ଯାହାକି ସେ ସ୍ଲିପ୍ଟା ଆପଣ ନିଜେ ଆଗରୁ ପ୍ରିଜାଇଡ଼ିଂ ଅଫିସର କ'ଣ କରିଥିବେ ନା ସ୍ଲିପ୍ ତିଆରି କରିଥିବେ, ଗୋଟେ ଗୋଟେ ନିଜର ସିଲ୍, ନିଜର ଗୋଟେ ସିଲ୍ ଦିଆହେଇଥିବ, ପ୍ରିଜାଇଡ଼ିଂ ସିଲ୍, ଗୋଟେ ରାଉଣ୍ଡ ସିଲ୍। ତ ସେ ସିଲ୍ଟାକୁ ଛୋଟ ଛୋଟ ଟୋକନ୍ କାଟିବେ, ତ ସେଥିରେ ସିଲ୍ ବାଡ଼େଇବେ ଏବଂ ପ୍ରିଜାଇଡ଼ିଂ ଅଫିସର ସାଇନ୍ କରିଦେବେ ଏବଂ ତାକୁ ସିରିଏଲ୍ ନମ୍ବର କରି କ'ଣ କରିବେ, ଯଦି 5ଟା ପରେ କିଛି ଲୋକ ଠିଆ ହେଇଛନ୍ତି ବାହାରେ, ତ ଭୋଟିଂ ଦେବା ପାଇଁ ଲାଇନ୍ କ୍ୟୁରେ ଅଛନ୍ତି, ତ ଆପଣ ତାକୁ କ'ଣ କରିବେ, ଗୋଟେ ଗୋଟେ ସ୍ଲିପ୍ ତାଙ୍କୁ ଆପଣଙ୍କର ସ୍ଲିପ୍ଟା ତାକୁ ଦେଇଦେବେ। ତ ସ୍ଲିପ୍ଟି ଦେଇଦେଲେ କ'ଣ ହେବ ନା ସେ କଣ୍ଟିନ୍ୟୁଅସଲି ସେଇମାନେ, ସେଇ ଲୋକମାନେ ହିଁ ଭୋଟ୍ ଦେବେ ଏବଂ ଗେଟ୍ ବନ୍ଦ ହେଇଯିବ। ଗେଟ୍ ବନ୍ଦ ହେଲା ପରେ ଆଉ ଅନ୍ୟମାନେ ଏଣ୍ଟ୍ରି କରିପାରିବେ ନାହିଁ। ତ ତାପରେ ଏତିକି ସରିଲା ପରେ ବି ନମ୍ବର ପଏଣ୍ଟରେ କ'ଣ ଅଛି? Time at which poll finally close after the last such elector cast his her vote। ଅର୍ଥାତ୍ ଫାଇନାଲି କ୍ଲୋଜ୍ କେତେବେଳେ ହେଲା ଭୋଟିଂଟା, ସେ ବିଷୟରେ ଆପଣ ଲେଖିବେ ଟାଇମିଂ। ତ 21ରେ ରହିଛି ଇଲେକ୍ଟ୍ରାଲ ଅଫେନ୍ସ ୱିଥ୍ ଡିଟେଲ୍। ତ ଏଇଟା ବହୁତ ମେଜର ପାୱାରଟା ହିଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଥିରେ ଅଫେନ୍ସ ବି ଥାଏ ଭୋଟିଂ ସମୟରେ ଯଦି କିଛି ଇନସିଡେଣ୍ଟ ହେଇଛି। ଫାର୍ଷ୍ଟ କଥା ହେଇଛି କ'ଣ, ଆମେ ଯେଉଁଠି ଭୋଟିଂ ଆମର ଭୋଟ ଚାଲିଛି, ତ ସେଇ ଜାଗାରୁ କ'ଣ ହୁଏ ନା 100 ମିଟର ଦୂରରେ ଯାହା ବି ତାର ହଉ, ସେଥିରେ କିଛି ଆଏସା ନାହିଁ। 100 ମିଟର ଭିତରେ ଯଦି ପ୍ରିଜାଇଡ଼ିଂ ଅଫିସର ନଜରରେ ପଡ଼ୁଛି, ତାହେଲେ ସେଇ ସବୁ ପଏଣ୍ଟ ଗୁଡ଼ାକ ଲେଖିବାକୁ ପଡ଼ିବ। ତ canvassing within 100 meter of the polling station। ତ ଏଥିରେ କ'ଣ ହୁଏ ନା କିଛି ଭୋଟିଂ ପାଇଁ ପ୍ରାର୍ଥନା କରୁଥିବେ, ଅର୍ଥାତ୍ ଇମ୍ପ୍ରେସନ୍ ଅଫ୍ ଭୋଟର୍ସ କରୁଥିବେ, ଭୋଟରକୁ ଇମ୍ପ୍ରେସନ୍ କରୁଥିବେ, ତାରେ ଫ୍ରଡ଼୍ ବା କିଛି ଡିଷ୍ଟ୍ରଇଂ ରିମୁଭାଲ୍ ଦ ଲିଷ୍ଟ ନୋଟିସ୍ କରୁଥିବେ, ବ୍ରାଇବିଂ ଅଫ୍ the vote, କିଛି ଭୋଟ୍ ଦେବା ପାଇଁ କିଛି ଲୋକକୁ ଟଙ୍କା ଦେଉଥିବେ, intimidation of vote the other person, କିଛି ଅନ୍ୟ ଲୋକମାନେ ଇଣ୍ଟିମିଡେସନ୍ ପଶି ଆସୁଥିବେ। ତାପରେ ବୁଥ୍ ଯଦି ସେମାନେ କ୍ୟାପଚରିଂ କରିଦେଲେ, ନିଜ ଏରିଆକୁ ନେଇଗଲେ, ନିଜେ ଭୋଟ୍ ଦେଇଦେଲେ, ପ୍ରିଜାଇଡ଼ିଂ କଥା ବା ଆମର ଅଫିସ୍ ଗାଇଡ଼ଲାଇନ୍ ଅନୁସାରେ ଚାଲୁନାହିଁ, ତାହେଲେ ଆପଣ ସେ ବିଷୟରେ ପଏଣ୍ଟ ଆଉଟ୍ କରିବେ। ତ ରହିଛି 22 number, was the poll interrupted or obstructed by। ତ କ'ଣ ଅଛି ନା ରାୟଟ୍ ଅଛି, ମାନେ ଆପଣ ଶପଥ ପାଠ କରାଉଛନ୍ତି କି ଓପନ୍ ଭାଇଲେନ୍ସ ହେଉଛି କି ନ୍ୟାଚୁରାଲି କ୍ଲାଇମେଟ୍ ହେଉଛି, ବୁଥ୍ କ୍ୟାପଚରିଂ କରିଛନ୍ତି, ଫେଲିୟର ଭୋଟିଂ ମେସିନ୍, ଯଦି ଭୋଟିଂ ମେସିନ୍ ଫେଲିୟର ହେଲା ସେ ବିଷୟରେ ଲେଖିବେ ଏବଂ ଏନି ଅଦର କଜ୍ ଯଦି ଲେଖିବେ ଏବଂ ଯାହା ବି କିଛି ହେଇଛି ଆପଣ ଲେଖିବେ। ଯଦି ଆପଣ ନ୍ୟାଚୁରାଲି ଠିକ୍ରେ ଅଛି, ତାହେଲେ ଆପଣ ନ୍ୟାଚୁରାଲି କ୍ଲାଇମେଟ୍ ଲେଖିବେ ଯେ ଭୋଟିଂ କଣ୍ଡକ୍ଟେଡ୍ is good, ମାନେ ସ୍ମୁଥଲି। ତ ଆପଣ ସେଇ ଜିନିଷ ପଏଣ୍ଟ ଆଉଟ୍ କରିଦେବେ। ତ ପ୍ଲିଜ୍ ଗିଭ୍ ଡିଟେଲ୍ ଏବଂ ତ ଆପଣ ଅନ୍ୟ କିଛି ଦେଇପାରିବେ। ତ 23 ନମ୍ବର କ'ଣ ଅଛି ନା voting machine use the polling station having been unlawfully। କ'ଣ ଅଛି ନା ଭୋଟିଂ ମେସିନ୍ କ'ଣ ହୁଏ, unlawfully taken out of the custody of the presiding, ତ ପ୍ରିଜାଇଡ଼ିଂ ଅଫିସର ପାଖରେ ସେଇଟା ରହୁନାହିଁ ବା କ'ଣ ହେଉଛି ନା voting machine use the polling station having been unlawfully taken out of the custody of the presiding officer। ତାପରେ accidental of the intentionally lost of the destroy, କିଛି ଡେଷ୍ଟ୍ରୟ ହେଲା ବା ଯେଉଁ ପୋଲିଂ ମେସିନ୍ଟା ବା ଭୋଟିଂ ମେସିନ୍ଟା ତାହେଲେ ବା ଡ୍ୟାମେଜ୍ ହେଲା, ଟେମ୍ପର୍ଡ ହେଲା, ତ ତା ବିଷୟରେ ଆପଣ ପଏଣ୍ଟ ଆଉଟ୍ କରିବେ 23 ନମ୍ବରରେ। ତାପରେ ଅଛି 24 ନମ୍ବରରେ ସିରିୟସ୍ କମ୍ପ୍ଲେନ୍। ଯଦି କିଛି କମ୍ପ୍ଲେନ୍ ଅଛି ବା କ୍ୟାଣ୍ଡିଡେଟ୍ ହେଉ ବା ଏଜେଣ୍ଟ ହେଉ, ଯଦି କିଛି ପ୍ରୋବ୍ଲେମ୍ କରୁଛନ୍ତି, ତାହେଲେ ଆପଣ ସିରିୟସଲି କମ୍ପ୍ଲେନ୍ ଆପଣ ଲେଖିପାରିବେ। 25 ନମ୍ବର ପଏଣ୍ଟରେ କ'ଣ ଅଛି? Number of cases breach of law and order, କିଛି ଯଦି କେସେସ୍ କିଛି ହେଇଛି ତାହେଲେ ଆପଣ ଲେଖିବେ। Report of mistake irregularity committed if any polling, ଯଦି କିଛି ମିଷ୍ଟେକ୍ ହେଇଛି ତାହେଲେ ଲେଖିବେ, କିଛି ମିଷ୍ଟେକ୍ ନ ହେଇଛି କିଛି ଲେଖିବା ଆବଶ୍ୟକ ନାହିଁ। ତାପରେ 27, whether declaration have been made before the commencement of the poll of the if during the course of poll when a new voting machine is used and the end of the poll necessary। ତ ଏଠି ଡିକ୍ଲାରେସନ୍ କ'ଣ ଥାଏ? Made before commencement of the poll, ଯେତେବେଳେ ପୋଲିଂ ଆରମ୍ଭ ହେଲା, and if necessary during course of the poll when a new voting machine, ତ ପୋଲିଂ ପରେ କ'ଣ ହେଲା, ଯଦି ନୂଆ ଭୋଟିଂ ମେସିନ୍ ୟୁଜ୍ କରିଛନ୍ତି, ତାହେଲେ ଏଣ୍ଡ ପୋଲ୍ ନେସେସରି ଚାଲିଛି, ତ ଏ ବିଷୟରେ ଏଠି ଆପଣ ଲେଖିବେ। ଯଦି କିଛି ନାହିଁ, ଅଦରୱାଇଜ୍ ଏଠି କିଛି ଲେଖିବା ଆବଶ୍ୟକ ନାହିଁ। ତାପରେ ପ୍ଲେସ୍ ଡେଟ୍ ଦେଖିବେ, ପ୍ରିଜାଇଡ଼ିଂ ଲେଖିବେ। ତାପରେ ଏଇଠି ଆଉ ଗୋଟେ ପଏଣ୍ଟ କ'ଣ ରହିଛି? This diary should be forwarded to the returning officer with the voting machine visit sheet and other seal paper। Returning officer ପାଖରେ ଆପଣ ଭୋଟିଂ ମେସିନ୍ ଦେଲାବେଳେ ଏଇ ପ୍ରିଜାଇଡ଼ିଂ ଡାଏରୀଟିକୁ ଆପଣ ଦେବାକୁ ପଡ଼ିବ। ତ ଏଥିରେ ଗୁଡ଼ାଏ ପଏଣ୍ଟ ରହିଛି, ତ ଆପଣମାନଙ୍କ ପାଇଁ ମୁଁ ଡିସ୍କସନ୍ କଲି। ଯଦି କେଉଁଠି କିଛି ପଏଣ୍ଟ ରହିଯାଇଥିବ, ତ ନେକ୍ସଟ ଟାଇମ୍ ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ଯଦି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଏବଂ ଆପଣ ସାଙ୍ଗସାଥି ଯେଉଁମାନେ ପ୍ରିଜାଇଡ଼ିଂ ଅଫିସର ଡ୍ୟୁଟି କରୁଛନ୍ତି ଏବଂ ପୋଲିଂ ଅଫିସର ଡ୍ୟୁଟି କରୁଛନ୍ତି, ସେକେଣ୍ଡ ପୋଲିଂ ଅଫିସର ଡ୍ୟୁଟି କରୁଛନ୍ତି, ତାକୁ ଆପଣମାନେ ନିଶ୍ଚିତ ସେୟାର କରିବେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। Thank you. ଆଜିର ଟପିକ୍ରେ ଏତିକି।